ଆଜିଠାରୁ ଆଇପିଏଲ୍‌ର ୧୩ତମ ସଂସ୍କରଣ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ହେବାକୁ ଯାଉଛି। ଆଜିଠାରୁ ୟୁଏଇର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍‌ର ୧୩ତମ ସଂସ୍କରଣ ଖେଳାଯିବ। ୟୁଏଇର ତିନୋଟି ସହର ଦୁବାଇ, ଆବୁଧାବି ଓ ସାରଜାରେ ଆସନ୍ତା 53 ଦିନରେ 60ଟି ମ୍ୟାଚ୍ ଖେଳାଯିବ। ସାରା ବିଶ୍ୱ ମହାମାରୀ କରୋନା କବଳରେ ଥିବାବେଳେ ବିଦେଶରେ ହେଉ ପଛେ ଆଇପିଏଲ୍ ପରି ମେଗା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ବିସିସିଆଇ ପାଇଁ ବହୁତ ବଡ଼ ଉପଲବ୍ଧି। ଆଇପିଏଲ୍‌ର ସଫଳ ଆୟୋଜନ ବିଶ୍ୱର ଅନ୍ୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ମାର୍ଗଦର୍ଶକ ହେବ ବୋଲି କୁହାଯାଉଛି। ଆଠଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ। ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ଧନଶାଳୀ ତଥା ଲୋକପ୍ରିୟ ଟ୍ୱେଣ୍ଟି-20 କ୍ରିକେଟ୍ ଲିଗ୍। ବିଶ୍ୱର 10ରୁ ଅଧିକ ଦେଶର ଖେଳାଳି ଏଥିରେ ଖେଳିବାକୁ ଯାଉଛନ୍ତି। ମରୁଭୂମିରେ ଘୂର୍ଣ୍ଣିଝଡ଼ ପରି ଆସନ୍ତା 53 ଦିନରେ ଚୌକା ଛକାର ବର୍ଷା ଦେଖିବାକୁ ମିଳିବ। ଆଜି ଉଦ୍ଘାଟନୀ ମ୍ୟାଚ୍‌ରେ ଗତଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଆବୁଧାବିର ଶେଖ ଜାୟଦ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ପୂର୍ବ ସଂସ୍କରଣଠାରୁ ସାମାନ୍ୟ ଭିନ୍ନ ରହିଛି। ପ୍ରତି ଆଇପିଏଲ୍ ସଂସ୍କରଣରେ ଯେମିତି କିଛି ନୂଆ ରେକର୍ଡ ବନିଥାଏ ଓ କିଛି ଭଙ୍ଗ ହୋଇଥାଏ, ସେହିପରି ଏହି ସଂସ୍କରଣରେ ପାଞ୍ଚଟି ବଡ଼ ରେକର୍ଡ ବନିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।